ପିଲାମାନେ, ଆଜି ଆମର ଆଲୋଚନାର ବିଷୟ ଜାଗବନ୍ଧନ ହରା। ଏଇ ଜାଗବନ୍ଧନ ହରାର କବି ହେଉଛନ୍ତି ଅନନ୍ତ ପଟ୍ଟନାୟକ। ଆଜି ଆମେ ଏକ ସରଳାର୍ଥ ନେଇଛୁ। ଏହାକୁ ଆଗେ ଆମେ ଟିକେ ଗାଇକି ଶୁଣିବା, ତାପରେ ଆମେ ଏଇ ସରଳାର୍ଥ ସମ୍ପର୍କରେ ଯେଉଁ 50 ଶବ୍ଦ ବିଶିଷ୍ଟ ଏକ ସରଳାର୍ଥ ଆମେ ରଚନା କରିବା, ଦେଖିବା ଏବଂ ଏହାକୁ ଆମେ ପ୍ରଥମେ ଏକ ଗାଇବା। ମରଣ ଦୁଆରେ ଚରଣ ଅରପି ଗାଓରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ। ଲଙ୍ଘିବ ନାନି ଶୈଳ ସାଗର ଚୁରରେ ତିମିର କାରା, ଜାଗବନ୍ଧନ ହରା, ଜାଗବନ୍ଧନ ହରା, ଜାଗବନ୍ଧନ ହରା, ଜାଗବନ୍ଧନ ହରା। ଆଲୋଚ୍ୟ କବିତାଂଶଟି ସାମ୍ୟବାଦୀ ଚେତନାର ପ୍ରଖ୍ୟାତ କବି ଅନନ୍ତ ପଟ୍ଟନାୟକଙ୍କର ଜାଗବନ୍ଧନ ହରା କବିତା, ଯାହାକି ନବଯୁଗ ସାହିତ୍ୟ ସଂସଦର ପ୍ରଥମ ଅଧିବେଶନରେ ଗାୟନ କରାଯାଇଥିଲା, ସେଥିରୁ ଆନିତ। ଏଠାରେ ପ୍ରଗତିଶୀଳ ଚେତନାର କବି ଅନନ୍ତ ପଟ୍ଟନାୟକ କହିଛନ୍ତି, ମରଣ ଦୁଆରେ ଚରଣ ଅରପି। ଆମକୁ ସାମ୍ୟବାଦ ରୂପକ ସେ ରକ୍ତ କଇଁକୁ ତୋଳିବାକୁ ହେଲେ ଆମକୁ ମୃତ୍ୟୁ ଦୁଆରେ ମଧ୍ୟ ଉପସ୍ଥିତ ହେବାକୁ ପଡ଼ିବ। ଯଦି ଆମକୁ ସର୍ବହରା, ଖଟିଖିଆ, ନିରନ୍ନ ଏବଂ ଏକ ସାମ୍ୟ ସମାଜର ପରିକଳ୍ପନା କରିବାର ଅଛି, ତାହେଲେ ମୃତ୍ୟୁକୁ ଭୟ କରିବାର ଆବଶ୍ୟକତା ନାହିଁ। ଯଦି ମୃତ୍ୟୁ ଆସେ ଆମ ପଥରେ, ଆମକୁ ବାଧା ଦିଏ, ତଥାପି ଆମେ ହସି ହସି ମୃତ୍ୟୁକୁ ବରଣ କରିବା। କିନ୍ତୁ ଆମେ ସର୍ବହରା, ସାମ୍ୟବାଦ, ଶ୍ରେଣୀହୀନ ଏକ ସାମ୍ୟ ସମାଜ ତିଆରି କରିବାର ପରିକଳ୍ପନା କରିବା। ଏବଂ ଆହୁରି ମଧ୍ୟ ସେ ଦ୍ୱିତୀୟ ପଦରେ କହିଛନ୍ତି, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ। ଆମକୁ କୁଢ଼ କୁଢ଼ ଅପମାନ, ବ୍ୟଥା, ଦୁଃଖ, ଲାଞ୍ଛନା, ତିରସ୍କାର ସାଧାରଣ ମଣିଷମାନଙ୍କ ମୁଣ୍ଡରୁ ପୋଛି ଦେବାକୁ ହବ। କାରଣ ଏଇମାନେ ହିଁ ଦେଶର ଭବିଷ୍ୟତ। ଏଇ ମଣିଷମାନଙ୍କର ଯଦି ଉନ୍ନତି ନ ହୁଏ, ତାହେଲେ ଦେଶର ଉନ୍ନତି ହେବ ନାହିଁ। ତେଣୁ ଆମକୁ ପୁଞ୍ଜିବାଦ ଶାସନକୁ ଧ୍ୱଂସ କରି ଏକ ସର୍ବହରାର ଶ୍ରେଣୀହୀନ ସମାଜ ଗଠନ କରିବାକୁ ହେଲେ ଆମକୁ ସାଧାରଣ ମଣିଷ ମୁଣ୍ଡରୁ ଦୁଃଖ, ଲାଞ୍ଛନା, ଅପବାଦ ଏଗୁଡ଼ିକୁ ପୋଛି ଦେବାକୁ ହେବ। ତାହେଲେ ଏକ ସୁନ୍ଦର ଭାରତବର୍ଷର ଗଠନ କରିବାର ସ୍ୱପ୍ନ ଆମେ ଦେଖିପାରିବା। ନଚେତ୍ ଏ ଆଲୋଚନାର କିଛି ଫଳ ହିଁ ନାହିଁ। ଯଦି ଆମେ ସାଧାରଣ, ନିରନ୍ନ, ଅସହାୟ, କୁଲି ମଜୁରିଆ, ଦୈନ୍ୟ ଜୀବନ ଜିଉଥିବା ମଣିଷମାନଙ୍କର ଦୁଃଖକୁ ଲାଘବ କରିଦେଇପାରିବା, ଦୁଃଖକୁ ଘୁଞ୍ଚେଇ ଦେଇପାରିବା, ଯଥାର୍ଥରେ ତାଙ୍କ ମସ୍ତକ ଉପରୁ ସମସ୍ତ ଅପମାନ ଘୁଞ୍ଚିଯିବ ବୋଲି କବି ଆଶାନ୍ୱିତ ଆହ୍ୱାନ ଦେଇଛନ୍ତି। ତେଣୁ କବି ଏଠାରେ କହିଛନ୍ତି ଯେ ଏଇଭଳି ଭାବରେ ଆମକୁ ଏକ ସମତା ରୂପକ ସରକାର ଗଠନ କରିବାକୁ ହେବ, ଯେଉଁ ସରକାରରେ କେହି ଭୋକିଲା ନଥିବେ, କେହି ଦୁଃଖରେ ନଥିବେ, କାହାରି ଆଖିରୁ ଲୁହ ଝରୁନଥିବ, ସମସ୍ତେ ଏକ ଶ୍ରେଣୀହୀନ ସାମ୍ୟ ସମାଜ ଭିତରେ ବଞ୍ଚୁଥିବେ। ଏଭଳି ଏକ ସୁନ୍ଦର ସକାଳଟିଏ ଆସିବ, ଯେଉଁ ସକାଳରେ ସମସ୍ତେ ଖିଲି ଖିଲି ହସୁଥିବେ, ସମସ୍ତେ ସୁଖରେ ଥିବେ, ସମସ୍ତେ ହସୁଥିବେ, ସମସ୍ତେ ବଞ୍ଚୁଥିବେ। ଏଭଳି ଏକ ସାମ୍ୟ ସମାଜର ପରିକଳ୍ପନା କରିଛନ୍ତି କବି ଅନନ୍ତ ପଟ୍ଟନାୟକ। ଧନ୍ୟବାଦ।